ମତେ ନା କଷ୍ଟକୁ ଡର ଲାଗେନି ଅପା, କାରଣ ମୋ ମନରେ ସାନ ବାବୁଙ୍କ ପ୍ରତି ଯୋଉ ଭଲ ପାଇବା ଅଛି ନା, ସେଇଆ ମତେ ସବୁ କଷ୍ଟ ସହିତ ଲଢ଼ିବାକୁ ଶକ୍ତି ଦିଏ।
ଆଚ୍ଛା, ତାହେଲେ କଷ୍ଟ ସହ।
कर्मण्येवाधिकारस्ते, कर्मण्येवाधिकारस्ते मा फलेषु कदाचन, मा कर्मफलहेतुर्भूर्मा ते सङ्गोऽस्तु कर्मणि।
ଓହୋ ମା ଲୋ ମା, ଗୋଟେ ଗ୍ରହ ଗଲା ଏତେ ଦିନ ପରେ।
ପୃଥିବୀ କାଇଁ ଲାଗୁଛି ଫିକା, ଲିଭିଗଲା ରଙ୍ଗ। ଆକାଶେ ଆଜି ସୂରୁଜ ନାହିଁ, ଲୁଚେଇଲା ମେଘ। ପୃଥିବୀ କାଇଁ ଲାଗୁଛି ଫିକା, ଲିଭିଗଲା ରଙ୍ଗ।
ମୁଁ ଜିତିଗଲି ଶାଶୁ ମା, ମୁଁ ଜିତିଗଲି। ପବନ ବାବୁ, ମୁଁ ଜିତିଗଲି, ମୁଁ ଜିତିଗଲି, ମୁଁ ଜିତିଗଲି, ଇଏ ମୁଁ ଜିତିଗଲି, ମୁଁ ଜିତିଗଲି, ମୁଁ ଜିତିଗଲି।
ସାଥିରେ ଖେଳୁ କାଇଁ ଏତେ ଛକି ଶୂନ। ହାୟ ରେ ଜୀବନ, ହାୟ ରେ ଜୀବନ, ହାୟ ରେ ଜୀବନ, ହାୟ ରେ ଜୀବନ।
ମୁଁ ତ ଖାଲି ଭଲ ପାଇବା ଆଶା କରିଥିଲି, ହେଲେ ବଦଳରେ ଖାଲି ମିଳିଲା ନିନ୍ଦା।
ଭାଙ୍ଗିଯାଏ ହୃଦୟର ବାଲି ଘର, ପରି ଲାଗେ ଚଇତି, ବେଳେ ବେଳେ ହସିବାକୁ ପଡ଼େ ଏଠି, କୋହକୁ ଛାତିରେ ସାଇତି।
ତାରି ପାଇଁ ଯୋଗ୍ୟ।
ଭିଡ଼ ଭିତରେ ଲାଗେ ରେ ଏକା, ଆଖି ଯାଏ ଭିଜି। ଇଚ୍ଛା ନଥାଇ ସବୁ ସର୍ତ୍ତରେ ମନ ହୁଏ ରାଜି। କିଏ ଜିତେ କିଏ ହାରେ ସମୟ ହିଁ କହିପାରେ, ସାକ୍ଷୀ ରାତି ଦିନ।
ହାୟ ରେ ଜୀବନ, ହାୟ ରେ ଜୀବନ, ହାୟ ରେ ଜୀବନ, ହାୟ ରେ ଜୀବନ, ହାୟ ରେ ଜୀବନ।
ଇଏ ତ ସୁହାଗର ଚିହ୍ନ ନୁହେଁ, ବରଂ ତୋ ପରାଜୟର ଚିହ୍ନ ରୂପେ ମୁଁ ତତେ ଦଉଛି। ଆରେ କେତେ ଥର ତତେ ମୁଁ ଚେତେଇଥିଲି, ହେଲେ ତୁ ମୋ କଥା ଟିକେ ବି ଶୁଣିଲୁନି। ଠିକ ସମୟରେ ଚାଲି ଯାଇଥିଲେ ନା ତୁ ଆଜି ଏତେ ବେଜିତ ହେଇନଥାନ୍ତୁ। ହଉ ଛାଡ଼, ଏ ଘରର ଉତ୍ତରାଧିକାରୀ ଏବେ ମୋ ଗର୍ଭରୁ ଜନ୍ମ ହେବାକୁ ଯାଉଛି, ଆଉ ଜୀବନ ବାବୁ ବି ମୋର ହେବେ।
ମୋ ସମ୍ପର୍କ ହାରିଯାଇଛି ଆପା, ହେଲେ ମୁଁ ନୁହଁ। ଆଉ ତୁ ଯେତେ ବି ଚେଷ୍ଟା କର, ହେଲେ ମୋ ଭଲ ପାଇବାକୁ ହରେଇ ପାରିବୁନି। ସାନ ବାବୁ ଆଉ ମୋ ଭିତରକୁ ତୁ କେବେ ବି ଆସିପାରିବୁନି ଆପା। ତୁ ଯେତେ ବି ଚେଷ୍ଟା କର, ତୋର ସେତିକି ଔକାତ ନାହିଁ।
ଏ ଜ୍ୟୋତି, ତୁ ମତେ ଅକାତ ଦେଖାଉଛୁ? ହଁ, ରହ, ମୁଁ ତତେ ଦେଖାଉଛି। ପାଦରେ ଅଳତା ଲଗେଇକି ଆସିଥିଲୁ ନାଇଁ, ଏବେ ତୁ କାଚରେ ଚାଲିକି ଫେରିବୁ, ଆଉ ତେବେ ଯାଇ ତୁ ବୁଝିପାରିବୁ ତୁ ଯୋଉ କଷ୍ଟ ମତେ ଦେଇଥିଲୁ ସେଟା କଣ।
ମୁଁ ତତେ ଯୋଉ ଯନ୍ତ୍ରଣା ଦେଇଥିଲି ନା ଅପା, ସେଇ ସବୁ ଅଜାଣତରେ ଦେଇଥିଲି। ହେଲେ ତୁ ଯାହା କରୁଛୁ ସେଇ ସବୁ ଜାଣିକି ହୋସରେ ଥାଇକି କରୁଛୁ। ଅପା, ମନରେ ତୋ ପ୍ରତି ଯୋଉ ମାନ ସମ୍ମାନ ଥିଲା ନା ଅପା, ସରିଗଲା ସେସବୁ। ଆଉ ମୁଁ ଏଇ କଥା ବି ଭଲ ଭାବରେ ଜାଣିଛି, ଯାହା ସବୁ ଏବେ ହେଲା ନା, ସେଇ ପଛରେ ତୋର ଆଉ ସାର୍ଙ୍କ ହାତ ଥିଲା। ହେଲେ ଦିନେ ନା ଦିନେ ସବୁ ସତ ନିଶ୍ଚୟ ଜଣା ପଡ଼ିବ, ଆଉ ସାନ ବାବୁଙ୍କ ମୋ ଉପରେ ଭରସା ବି ଫେରି ଆସିବ। ଆଉ ସେଇଦିନ ତୁ କାନ୍ଦିବୁ ଅପା। ଆଉ ସେଇଦିନ ମୁଁ ତୋ ଉପରେ ହସିବି। ଆଉ ରହିଲା ଏଇ ଭଙ୍ଗା କାଚ କଥା, ମତେ ନା କଷ୍ଟକୁ ଡର ଲାଗେନି ଅପା, କାରଣ ମୋ ମନରେ ସାନ ବାବୁଙ୍କ ପ୍ରତି ଯୋଉ ଭଲ ପାଇବା ଅଛି ନା, ସେଇଆ ମତେ ସବୁ କଷ୍ଟ ସହିତ ଲଢ଼ିବାକୁ ଶକ୍ତି ଦିଏ।
ଆଚ୍ଛା, ତାହେଲେ କଷ୍ଟ ସହ।
ଜୀବନ, ଜୀବନ, ଅଟକା ତାକୁ। ଆରେ ଅଟକା ତାକୁ। ଜ୍ୟୋତି, ଜ୍ୟୋତି, ଜ୍ୟୋତିକୁ ଅଟକା ଜୀବନ। ଆରେ ଜୀବନ, ଅଟକା।
ଏତେ ବଡ଼ ଅଶୁଭ! ଇଏ ତ ଘର ଲକ୍ଷ୍ମୀର ଫେରିବା ପାଦ ଚିହ୍ନ। ଇଏ ତ ସର୍ବନାଶର ସଂକେତ, ସର୍ବନାଶର ସଂକେତ, ଇଏ ସର୍ବନାଶର ସଂକେତ।
ଠିକ୍ କହିଛ। ଏବେ ଏ ପରିବାର ସର୍ବନାଶ ହବ ହିଁ ହବ, କେହି ଅଟକେଇ ପାରିବେନି। ଆଉ ଯିଏ ଅଟକେଇଥାନ୍ତା ସିଏ ଏ ପରିବାରର ନାହିଁ।
ଜ୍ୟୋତି, ତୁ ଏଠି କିଛି ଖବର ତ ନ ଦେଇ?
ମା, ମୁଁ ମୋ ଘରକୁ ତ ଆସିପାରିବି ନା?
ହଁ ମା, ଏଇଟା ତୋ ଘର, ଆ।
ଆରେ ତୁ ଏଠି ପୁଣି କି କାଣ୍ଡ କରି ଆସିଛୁ ତୁ କହ? ଆଜି ପୁଣି କଣ କରୁଛୁ?
ଜ୍ୟୋତି!
ତୋ ଆଖି ସାମ୍ନାରେ ଦେଖାଯାଉନି ତୋ ସ୍ତ୍ରୀ ଏ ବିଦେଶୀ ମାଷ୍ଟର ସାଙ୍ଗରେ ତୋ ସେଜରେ?
ୟାକୁ ତମେ ତମ ବୋହୂ କହୁଥିଲ, ନିଜେ ଦେଖ ମୌକା ମିଳିବା ମାତ୍ରେ କେମିତି ଔକାତ ଦେଖେଇଦେଲା। ଓଢ଼ଣୀ ଖୋଲା ଝିଅ କୋଉଠିକାର।
ଯୋଉ କାମ ଲୋକ ବାହାରେ କରିବା ପାଇଁ ଲଜ୍ଜାବୋଧ କରନ୍ତି, ସେ କାମ ତୁ ମୋ ନାତିର ସେଜ ଉପରେ କରିବାକୁ ସାହସ କେମିତି କଲୁ?
ଆରେ ଜୀବନ ବାବୁ ତୋ ସାଥିରେ ସବୁବେଳେ ଛିଡ଼ା ହେଇଛନ୍ତି, ଆଉ ତୁ ଏଇଠି ଆଉ କାହା ସହିତ ଚଉଠି ରାତି କରୁଛୁ?
କହ ପୋଡ଼ା ମୁହିଁ, ଆଜି ପୁଣି କି କାଣ୍ଡ କରି ଆସିଛୁ କହ?
କାନ୍ଦନା ରେ ମା, ତୁ ନେଇଯା, କାନ୍ଦେ ନା।
ତୁ ଜ୍ୟୋତି ସାଙ୍ଗରେ ଏମିତି କେମିତି କରିପାରିଲୁ ଜୀବନ? କେମିତି କରିପାରିଲୁ?
ମୁଁ କ'ଣ କଲି ମା? ମୁଁ ତ କିଛି ବି କରିନି। ତମେ ମୋତେ ଭୁଲ ବୁଝୁଛ ମା। ଯାହା ସବୁ ବି ହେଇଛି ତମମାନଙ୍କ ସାମ୍ନାରେ ହେଇଛି। ତାପରେ ବି ମୁଁ କ'ଣ ଥରଟେ ବି କହିଛି ଯେ ମୋର ଜ୍ୟୋତିଙ୍କ ଉପରେ ଭରସା ନାହିଁ ବୋଲି?
ତୁ ଏକଥା ବି କହିନୁ ଯେ ତାକୁ ତୁ ଭରସା କରୁ ବୋଲି ଜୀବନ।
ମା, ତମେ
ଏ ସନ୍ଧ୍ୟା, କାହିଁକି ଏମିତି ଚିଲଉଛୁ? ଆରେ ତମେ ଦି ଜଣ ଯାକ ନିଜ ନିଜ ଭିତରେ କାହିଁକି ଏମିତି ଯୁକ୍ତିତର୍କ କରୁଛ?
ଆଉ ଶୁଣ ସନ୍ଧ୍ୟା, ଜୀବନ ଜାଗାରେ ଯଦି ଆଉ କିଏ ଥାନ୍ତା ନା, ତାହେଲେ ତା ନିଜ ସ୍ତ୍ରୀକୁ ତା ନିଜ ହାତରେ ଗଳା ଧକ୍କା ମାରି ଏ ଘରୁ ବାହାର କରିଦେଇଥାନ୍ତା।
ମା, ମୋ ମନ କହୁଛି ଆମ ଜ୍ୟୋତି ଏମିତି ଭୁଲ କେବେ ହେଲେ କରିନଥିବ। ମାନୁଛି ଜ୍ୟୋତି ଗୋଟେ ପିଲାଳିଆମି କରିଦେଇଛି। ଏମିତି ଗୋଟେ ପରପୁରୁଷକୁ ଆଣିକି ଘରେ ପୁରେଇ ଦେବାଟା ଆଦୌ ଉଚିତ ନୁହଁ। ତା ମାନେ ନୁହଁ ଯେ ଜ୍ୟୋତି ସେମିତି କିଛି। ଦେଖ ବାବା, ଆମ ଜ୍ୟୋତିର ମନ ବହୁତ ସଫା।
ଯଦି ତାଙ୍କ ମନ ସଫା, ତାହେଲେ ସେ ସଫେଇ ଦେଲେନି କାହିଁକି? ସଫେଇ ଦେଇଥିଲେ ମୁଁ ତାଙ୍କୁ ଅଟକେଇ ଦେଇଥାନ୍ତି ମା, ହେଲେ ଏମିତିରେ ମୁଁ ତାଙ୍କୁ କେମିତି ଅଟକେଇଥାନ୍ତି?
ତୁ ସତ ସତ କହ, ସତରେ କ'ଣ ତତେ ଏମିତି ଲାଗୁଛି? ତୁ କ'ଣ ଭାବୁଛୁ, ସତରେ କ'ଣ ଜ୍ୟୋତି ତୋ ସାଙ୍ଗରେ ଏମିତି କରିପାରିବ?